ପାଟିରେ। ନା ଦେଖନ୍ତୁ ସାଙ୍ଗମାନେ, ଆମେ ଆଳୁ ବସ୍ତା ଭଳିଆ ନଦା ନଦୀ ହେଇକି ଯାଉଛୁ।
ଦେଖନ୍ତୁ, ଆଶା ଦିଦି ଯାଉଛନ୍ତି ଗୋଲାପୀ ଶାଢ଼ୀ।
ରଥ ଟାଣିବି ବୋଲୁ, ଟାଣି ବି ପାରୁନୁ, କିନ୍ତୁ ବର୍ଷାରେ ନିର୍ଧୁମ ଓଦା ହେଇସାରିଲୁ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Village Girl Manini. ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆପଣମାନେ ତ ଆର ଭିଡ଼ିଓରେ ଦେଖିଥିଲେ, ଆମେ ଫିଷ୍ଟ କରିଥିଲୁ, ବହୁତ ସାରା ମଜାମସ୍ତି ବି କରିଥିଲୁ। ଆଜି ଆମେ ଯାଉଛୁ ଆମ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରଥଯାତ୍ରା ଦେଖିବା ପାଇଁ। ଆଜି ତ ମାନେ ବାହୁଡ଼ାର ପରଦିନ ହେଇଗଲାଣି। ଆମେ ସବୁ ବର୍ଷ ହିଁ ବାହୁଡ଼ା ପରଦିନ ହିଁ ଦେଖିବାକୁ ଯାଉ, ଗୁଣ୍ଡିଚାରେ ବି ବୁଲିବାକୁ ଯାଉ, କିନ୍ତୁ ଗୁଣ୍ଡିଚାରେ ଏ ବର୍ଷ ମୁଁ ଯାଇନଥିଲି। ଆଜି ଯାଉଛି, ଦେଖିବା କ'ଣ କେମିତି ହେଉଛି। ଆଉ ଚାଲନ୍ତୁ। କିନ୍ତୁ ବର୍ଷା ଦେଖନ୍ତୁ, ପୁରା ଜୋରସେ ଛେଚିକି ପଳେଇଲାଣି। ଆମେ ବାହାରୁଛୁ, ଦେଖାଯାଉ ଆମେ ଯାଇପାରୁଛୁ କି ନାହିଁ। ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ କେତେ ଜୋରସେ ବର୍ଷା। ମାନେ ପରିଡ଼ା ଘର ଲୋକ ସବୁ ରେଡ଼ି ହେଇଗଲେଣି। ଇଏ କେବେ ବି ଫାଷ୍ଟ ରେଡ଼ି ହୁଅନ୍ତିନି, ଆଜି କ'ଣ କେମିତି କ'ଣ ଫୁଲ ବର୍ଷା ଯେ।
ଗାଡ଼ିଟା ଲେଟ୍ ଅଛି, ଲୋକମାନେ ଫାଷ୍ଟ ଅଛନ୍ତି।
ଓହୋ, ଗାଡ଼ିଟା ଲେଟ୍ ହେଇଯାଇଛି ବୋଲି ବର୍ଷା ହେଉଛି, ସେଇଥିପାଇଁ ତମେ ଟିକେ ପରିଡ଼ା ଘର ସ୍ତ୍ରୀ ଲୋକ ହେଇଯାଇଛ ନୁହଁ, ଜଲ୍ଦି ଜଲ୍ଦି।
ବର୍ତ୍ତମାନ ପାଇଁ ଗାଡ଼ି ଆସିନି, ସମସ୍ତେ ତୟାର ହେଇଯାଇଛନ୍ତି, କିନ୍ତୁ ଗାଡ଼ିର ଆସିବାଟା ବହୁତ ଲେଟ୍।
ବର୍ଷା ପୁରା ଜୋରସେ ଛେଚୁଛି, ଆମେ କେମିତି ଯିବା? ଆମେ
ପଛରେ ମୋବାଇଲ ପଛରେ ପଇସା ଅଛି, ଆମେ ସାଙ୍ଗ ହେଇ ଖର୍ଚ୍ଚ
ଖର୍ଚ୍ଚ କରିବା। ଆଉ ଇଏ ଦବ ଖର୍ଚ୍ଚଟା, ଆମେ ଖର୍ଚ୍ଚ କରିବା।
ଆସିନାହିଁ।
ଇଏ ଆସିଗଲା।
ଇଏ ଗୋଟେ ଦେଖ, ନାଲି ଡ୍ରେସ୍ ପିନ୍ଧିଛନ୍ତି, କହୁଛନ୍ତି ଢିଲା ହଉଛି। ଆମେ କହିଲୁ ଦେଖା, ପଛରୁ ସଟ ପିନ୍ ମାରିଦବୁ। ଆସିନି, ଆସିବ, ଫୋନ ହେଇଥିଲା, ଅଟୋ ଆସିବ।
ଏଇଟା ହେଉଛି ଆମର ରଥଯାତ୍ରା ଦେଖିବାର ଲୁକ୍। ସଜବାଜ ହେଇ ରେଡ଼ି ହେଇସାରିଲୁଣି, ଦେଖିଲା ବେଳକୁ କିନ୍ତୁ ଗାଡ଼ିର ଦେଖା ନାହିଁ।
ହାଇ ଗାଇଜ୍, ଆଜି ଯିବୁ ଆମେ ଝବରା ଖୋଲ।
ସେ ଟିକେ ମୋତେ ଲାଜ ନା। ଦେଖନ୍ତୁ ସାଙ୍ଗମାନେ, ଆମେ ଆଳୁ ବସ୍ତା ଭଳିଆ ନଦା ନଦୀ ହେଇକି ଯାଉଛୁ। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଆମ ଇଚ୍ଛାପୁରରେ।
ହାଇ ଗାଇଜ୍, ହାଇ ଗାଇଜ୍, ଦେଖନ୍ତୁ ଦେଖନ୍ତୁ, ବର୍ତ୍ତମାନ ଆଗରେ ପଛୁ ଆଡ଼ିକି ଦେଖ, ଦେଖନ୍ତୁ, ଆଶା ଦିଦି ଯାଉଛନ୍ତି ଗୋଲାପୀ ଶାଢ଼ୀ।
ମାନେ ଆମେ ଆସି ଇଚ୍ଛାପୁରରେ ପହଞ୍ଚିଗଲୁ। ଏବେ ଯାଇ ଆଗେ ରଥ ପାଖରେ ଯାଇକି ଠାକୁରଙ୍କୁ ଟିକେ ଦର୍ଶନ କରିଦେବା, ତାପରେ ଯାଇକି ବୁଲାବୁଲି, କିଣାକିଣି, ଖିଆଖି ଆଉ ସବୁ। ଆଉ ଚାଲନ୍ତୁ। ଆପଣ କିଛି କହିବେ?
ନାଇଁ, ଏବେ କିଛି କହିବାନି। ବର୍ତ୍ତମାନ ଜଗାଙ୍କୁ ଦର୍ଶନ କରିସାରିଲା ପରେ କିଛି କହିବା ପାଇଁ
ବଳ ଆସିବ ନା? ହଉ ତାହେଲେ ଠିକ୍ ଅଛି। ସତ କଥା, ଆଗ ଭଳିଆ ତ କାହିଁ ଭିଡ଼ ହଉନି କାହିଁ ଏତେ।
ଆଗ ଭଳିଆ ଯାତ୍ରୀ ନାହାନ୍ତି। ରଥ ଦାଣ୍ଡକୁ ଗଲେ ଛାଁ ଯାତ୍ରୀ ସବୁ ମିଳିଯିବେ।
ଆରେ ଦେଖ, ଏଇ ରାସ୍ତାରେ ଆମେ ଯୋଉ ଚାଲିଗଲା ବେଳେ ଆଗେ ଏତେ ମାନେ ଚାଲିକି ଯିବାକୁ ବି ବାଟ ନଥାଏ, ବହୁତ ଭିଡ଼ ନଥାଏ। ଏବେ କ'ଣ ଫାଙ୍କା ଫାଙ୍କା ଅଛି।
ନାଇଁ, ଅଛି ନା ଭିଡ଼।
ନା ନା, ଆଗେ କ'ଣ ହଉଥିଲା ଜାଣିଛୁ? ଲୋକମାନେ ସବୁ ମାନେ କ'ଣ ଗୋଟେ ଦିନକୁ ଅନଉଥିଲେ ବାହୁଡ଼ା କିମ୍ବା
ଏବେ ତ ସବୁଦିନ ଆସୁଛନ୍ତି।
ବାହୁଡ଼ା, ଗୁଣ୍ଡିଚା, ସେମିତି ଗୋଟେ ଗୋଟେ ଦିନ ହିଁ ଆସୁଥିଲା ବହୁତ ଲୋକ। ଏବେ ତ ସମସ୍ତଙ୍କ ପାଖରେ ଗାଡ଼ି ହେଇଗଲାଣି, ସମସ୍ତେ ଯେତେବେଳେ ନାହିଁ ସେତେବେଳେ ଆସିପାରୁଛନ୍ତି, ସେଇଥିପାଇଁ ଏତେ ଭିଡ଼ ନାହିଁ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ରଥ ପାଖରେ ପହଞ୍ଚି ଗଲୁଣି। ବାବା, ତୁ ଚୁନିଟା କାହିଁ ସେଇଟା ପକେଇଛୁ?
ବହୁତ ଜାମ୍, କିଛି କହି ହଉନି, ପାଟିରୁ ବଚନ ହିଁ ବାହାରୁନି।
ଭିଡ଼।
କହୁଛି ଜଗନ୍ନାଥ, ମୋ ହାତ ବାଡ଼େଇଗଲା, ଭଲ କରିଦିଅ।
ଜଗନ୍ନାଥକୁ କ'ଣ କହିଲୁ?
ଆଜ୍ଞା କହିଲା।
ଆଜ୍ଞା କହିଲୁ।
କହିଲୁ ଜୟ ଜଗନ୍ନାଥ, ହାତ ହାତ ଦେଇ କହିଦେଲୁ ଗୁଲୁ।
କହିଲୁ ଜୟ ଜଗନ୍ନାଥ। ବଡ଼ ପାଟିରେ। କାଇଁ ଜଗା, କାଇଁ ଜଗା, କାଇଁ?
ଜଗା କାଳିଆକୁ କଣ କହିବୁ ଗୁଲୁ?
ଡାକେ, ଜଗାକୁ ଡାକେ।
ଜଗା କାଳିଆକୁ କଣ କହିବୁ?
ଏଇ ବର୍ଷା ପକେଇଲା, ପଳେଇ ଆସ।
ବର୍ଷା ପାଇଁ ଆମେ ଏଇଠି ଠିଆ ହେଇଯାଇଛୁ। ବର୍ଷା ପକେଇଲା।
ବର୍ଷା ବର୍ତ୍ତମାନ ହଉଛି, ସମସ୍ତେ ଆମେ ପୁରା ଝାଳ
ଚାଲ ଚାଲ ଚାଲ, ଓଦା ହେଇ ଟାଣିଆ ଚାଲ ଆ ଚାଲ।
ଯାଆନ୍ତୁ ଯାଆନ୍ତୁ। ରଥ ଟାଣିବି ବୋଲୁ ଟାଣି ବି ପାରୁନୁ, କିନ୍ତୁ ବର୍ଷାରେ ନିର୍ଧୁମ ଓଦା ହେଇସାରିଲୁ। ବର୍ଷାରେ ପୁରା ବହୁତ ଜୋର ବର୍ଷା ହଉଛି ନା, ସବୁ ଓଦା ହେଇକିରି ପୁରା ଦେଖ କେତେ ଜୋର ଆମ ମୁଣ୍ଡ ଫୁଣ୍ଡ ଦେଖନ୍ତୁ। ବର୍ତ୍ତମାନ ଆମେ ଓଦା ହେଇକିରି ପୁରା ଅବସ୍ଥା ଖରାପ ହେଇଗଲାଣି। ଆଉ ବହୁତ ବି ଜାମ୍ ଅଛି, ୟା ଭିତରେ ଆସିବା ପାଇଁ ବହୁତ ତକଲିଫ ହଉଛି। ହଉନି, ଆସୁନି।
ଟିକେ କିଛି କୁହ ନା ଖାଇ ଦଉଛ ଖାଲି?
ବର୍ଷାକୁ ମକା ବହୁତ ଟେଷ୍ଟି।
ହଁ, ଦଉ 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 ଯାଉଛି।
କୁମିରକୁ ଦେଖନ୍ତୁ, ମକା ଖାଇବାକୁ ମଜା ଲାଗୁଛି। ପୁରା ଟେଷ୍ଟି।
ଭିଡ଼ିଓରେ ବି ଦେଖାଯାଉନି, ଦେଖ ତ। ଓହୋ, ଅଧିକ ଜୁମ୍ କର, ଅଧିକ ଜୁମ୍ କର, ଦେଖାଯାଉଛି।
ହେଲା ବା ଭିଡ଼ିଓରେ କରିକିନି ଫଟୋ।
ବର୍ଷା ହଉଛି, ତା ଦେହରେ ଆମର ଖିଆ ଚାଲିଛି। ତାପରେ ବର୍ଷା ଦେଖନ୍ତୁ, ଛେଚା ଚାଲିଛି।
ପଛରୁ ପାଣି ଝରୁ।
ସାଙ୍ଗମାନେ, ଏବେ ଆମେ ଟିକେ ଖାଇଦେବା ପାଓ ଭାଜି, ପାଓ ଭାଜି।
ପୁରା ମସ୍ତ ଦିଅନ୍ତୁ।
ଆପଣ ବର୍ଷାରେ ଓଦା ହେଇକି ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଦୁଃଖ ବି ଲାଗୁଛି।
ଦୁଃଖ ବି ଲାଗୁଛି, କିଛି ବୁଲି ପାରିଲୁନି, କିଛି କିଣି ପାରିଲୁନି, ଖାଲି ଯାହା ଖାଉଛୁ।
ଧର।
ଆମେ ଖାଇସାରିଲୁ।
ଟେଷ୍ଟ ଟେଷ୍ଟ କର, କେମିତି ହୋଇଛି।
ଏଇ ଗୋଟେ 30 ଟଙ୍କା ଖାଉ।
ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ପିଲା, ଆକୁ ଏଇଭଳିଆ ବର୍ଷାରେ ବି ଆଇସ୍କ୍ରିମ୍। ନାଇଁ, ମୁଁ ଖାଇବିନି। ସାଙ୍ଗମାନେ ଦେଖନ୍ତୁ, କେତେ ଜୋର ବର୍ଷା ହେଉଛି, ଜମା ବୁଲି ବି ହେଉନି। ଆମେ ସେ ଦୋକାନ ଆଗରେ ଠିଆ ହେଇ ବା ଏତେ ବିରକ୍ତ ଲାଗିଲା ଯେ ବାଧ୍ୟ ହେଇକିରି ଲୁଡୁ ଖେଳିଲୁ। ତୁ ବୋଇଲା ମାର ମାର, କାହିଁ ତୁମେ
ତୋର ପୁଟୁ ପଡ଼ିବ, ମୁଁ ଜାଣିଥିଲି। ନା ନା ନା, ମୁଁ ଏଠି ସେଟା କାଟା ହବ ଛଅ।
ମାରିବି ଧରିକି ମୋର କାଠିରେ। ମୁଁ ଭାବିଲି ଯଦି ଭଲ ଲାଗୁଛି ବ୍ଲଗ୍ କରିବି। ତ ଶେଷରେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇ ଘରକୁ ଆସିଲୁ। ଛାଡ଼କୁ ଯାଉନୁ।
ଭିକାରୀ ଭଳିଆ ତ ଦେଖାଯାଉଛି, ତା ଦେହରେ ତୁ ଆହୁରି ଦେଖାଉଛୁ।
ଲାଇଟ୍ ଆଗରେ ବି ଭଲ ଦେଖାଯାଉଛି।
ଆମେ ଖାଇକିରି ବରଫରେ
ନା ନା।
ଅନ୍ଧାରେ କିଛି ଦେଖାଯାଉନି। ବର୍ଷାରେ ଓଦା ହେଇକିରି ଆମେ ପୁରା ଏତେ ଆମ ବଡି ପୁରା ଥଣ୍ଡା ହେଇଯାଇଛି, ପୁରା ଥଣ୍ଡା ଲାଗୁଛି। କିଛି ବୁଲାବୁଲି ହେଇପାରିଲାନି, କିଛି ମଜା ନେଇପାରିଲୁନି। ଅନ୍ଧାରରେ ମୁହଁ ବି ଦେଖାଯାଉନି।
ସାଙ୍ଗମାନେ, ଆମର ଯେତିକି ଯାହା ତ ବୁଲାବୁଲି ଆଜି ପୁରା ନଷ୍ଟ। ଆଜି ଆସିକିରି ଆମର ପୁରା ବେକାର।
ଆମ ମେକଅପ୍ ବି ଛାଡ଼ିଗଲା। ଆମେ ହେଇ ଦେଖୁନା, କାଳି କାଳି ଦେଖାଯାଉଛୁ।
ପୁରା ବେକାର।
କହୁଛି ମେଘରେ ଓଦା ହୁଅ ନା, ମେକଅପ୍ ଛାଡ଼ିଯିବ। ମୁଁ କହିଲି ଆମର ୱାଟର।
କିଏ ସେ ନନା କି?
ଓଇ, ସିଏ ବା କହୁଛନ୍ତି କିଏ କେମିତିଆ ଜଣା ପଡିଯିବ ପୁରା ସତ।
କିଏ କହୁଛି?
ସେଇ ବାମୁଣ ଗୁଡା କହିଲା, ମେଘ ହେଲେ, କହୁଛି ମେଘ ହେଲେ ମେକଅପ୍ ଛାଡ଼ିଯିବ, କିଏ କଣ ନ୍ୟାଚୁରାଲଟା ଜଣା ପଡିବ।
ମାନେ ଦେଖନ୍ତୁ ସେମାନେ ବ୍ରାହ୍ମଣ ନନା ମାନେ ବି କହୁଛନ୍ତି, କମେଣ୍ଟ ବି ଛାଡ଼ୁନାହାନ୍ତି, ମେକଅପ୍ ଛାଡ଼ିଗଲେ କିଏ କେମିତି ସତ ଜଣା ପଡ଼ିଯିବ।
ଆମେ ତ ଯେମିତି ସେମିତି।
ଆମର ନ୍ୟାଚୁରାଲ, ସବୁ ନ୍ୟାଚୁରାଲ ପିଲା ଗୁଡ଼ା ତ।
ହଁ ବା, ପୁରା ନ୍ୟାଚୁରାଲ ବିୟୁଟି।
ଯାହା ତ ଯେମିତି ବୁଲାବୁଲି ହେଲା, ସେମିତି ଓଦାରେ ବୁଲାବୁଲି କରିକି ପଳେଇ ଆସିଲୁ। ଭଲ ବି ଲାଗିଲାନି ଆଜି ଆସିକି, ମୋତେ ବେକାର ଲାଗିଲା। ବେକାର ନୁହଁ, କିନ୍ତୁ ଠାକୁରଙ୍କୁ ହଁ, ବଢ଼ିଆ ହେଇଛି, ଟୁଲଟା ବଢ଼ିଆ ହେଇଛି।
ଚେୟାର ବଢିଆ ହେଇଛି। ଗାଁକୁ ଏଡ଼ିକି ଏଡ଼ିକି ଆଣୁଛନ୍ତି ଜିନିଷ ସବୁ।
ଭାବୁଛି ମୁଁ କାଲିକି ଆସିବି, ଦେଖାଯାଉ କ'ଣ ହେଉଛି।
କାଲିକି ଆଇଲେ ହବନି।
କାହିଁକି? ପରଦିନ।
ନା,
କିଲୋ ମାଲ ବାଡ଼େଇ ଦେବ ବା, ବାଡ଼େଇ ଦେଇଥାନ୍ତା ଏବେ ଆମକୁ ସେ ଯୋଉ ବୋଲର ନା। ଫାଇନାଲି ସାଙ୍ଗମାନେ, ଆମର ସେତିକି ବୁଲାବୁଲି ହେଇଗଲା। ଆମେ ଏବେ ଘରକୁ ଯିବୁ। ଅଟୋଟା ଆସିଗଲେ ଆମେ ଯିବୁ। ଆଉ କିଏ ଯିଏ ହଉ ରହିଯିବା ଆଉ। ହଁ, ଏଇଠି ବସି ହେଇକିନା ଆମେ 2-4 ଘଣ୍ଟା ହେଇଯିବ।